ଯାଜପୁର ସହରରେ ସାଙ୍ଗର ବିୟୋଗରେ ଶୋକ ପାଳିଲେ ସାଙ୍ଗ। ଯାହାକି ସହରରେ ସାନବଜାର ଅଞ୍ଚଳରେ ଏସ୍ କେ ସୁଶୀଲଙ୍କର ହୃଦଘାତରେ ପରଲୋକ ହୋଇଥିବା ପରେ ଘଟଣାକୁ ଦେଖିବାକୁ ମିଳିଛି। ତେବେ ଅଳ୍ପ ବୟସରେ ଏପରି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରି ନାହାନ୍ତି। ତେବେ ସାଙ୍ଗ ବିୟୋଗରେ ଆଜି ସ୍କୁଲର ସାଙ୍ଗମାନେ ଏକତ୍ରିତ ହୋଇ ଏକ ଶୋକସଭା କରିଛନ୍ତି, ଯେଉଁଥିରେ କି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ସାଙ୍ଗର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହିତ ଭଗବାନ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
କି ତା ଆଉ ତା ଜାଗାକୁ କେହି ବି ନେଇପାରିବେନି।
ବହୁତ କମ୍ ଏଜରେ ଚାଲିଗଲା, ଯେଉଁଟାକି 30 ବି ତାକୁ ହେଇନି। ଆଉ ସମସ୍ତେ ଜାଣିଛନ୍ତି, ସେ ଯେତେ ଝଗଡ଼ା ଯାଆନ୍ତି, ଯାହା ବି ତା ନିଜ ପାଇଁ ବହୁତ କମ୍ ସମସ୍ତଙ୍କ ପାଇଁ କଲ୍ ଭାବେ ବହୁତ କିଛି କରେ, ଯେଉଁଟାକି ତାକୁ ତ ମାନେ ଦୟା କରିହେବନି। ତଥାପି।